ବାହାଘର ପରେ ଜଣାପଡ଼ିଗଲା ସ୍ୱାମୀର ଗୁପ୍ତ ରୋଗ।
देखो, काफ़ी फिजिकल रिलेशनशिप्स भी होते हैं और काफ़ी बातें भी होती हैं जो बोली जाती हैं, उसी के अकॉर्डिंग।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ସ୍ତ୍ରୀ ତଥା ସେହି ମହିଳା, ଯିଏକି ବାହାଘରର ମାସେ ପରେ ସ୍ୱାମୀ ନାଁରେ ଏମିତି ଅଭିଯୋଗ ଆଣିଛନ୍ତି। ଆଉ ଦୁଇ ପରିବାରଙ୍କ ଭିତରେ ଏମିତି ମିଟିଂ ମଧ୍ୟ କରାଯାଇଛି। ସ୍ୱାମୀ ବସିଛି, ସ୍ତ୍ରୀ ବସିଛି, ଦୁଇ ପରିବାରର ସଦସ୍ୟ ଅଛନ୍ତି, ଆଉ ତା ଭିତରେ ସ୍ୱାମୀର ଗୁପ୍ତ ରୋଗକୁ ନେଇ ଚର୍ଚ୍ଚା ଚାଲିଛି। ହଁ ଆଜ୍ଞା, ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ପୁଅ ବିଷୟରେ ଝିଅ ଜାଣିନଥିଲା, ଝିଅକୁ ମଧ୍ୟ ପୁଅ ଜାଣିନଥିଲା। ଆଉ ଦୁଇ ଜଣଙ୍କର ଧୁମଧାମରେ ବାହାଘର ମଧ୍ୟ କରାଯାଇଥିଲା। ପୁଅଟି ଭଲ ବିଜନେସ୍ କରିଥିଲା, ଭଲ ଟଙ୍କା ରୋଜଗାର କରୁଥିଲା, ଝିଅ ମଧ୍ୟ ଦେଖିବାକୁ ସୁନ୍ଦରୀ ଥିଲା। ସେଥିପାଇଁ ଦୁଇ ପରିବାରର ସହମତିରେ ଦୁଇ ଜଣଙ୍କର ବାହାଘର କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏହି ବାହାଘର ପରେ ପରେ ସ୍ୱାମୀର ଏମିତି ରୋଗ ବିଷୟରେ ସ୍ତ୍ରୀ ଜାଣିପାରିଥିଲା। ପରେ ଟିକେ ଦେଖନ୍ତୁ, ବାହାଘରର ମାସେ ନ ପୂରୁଣୁ କେମିତି ଦୁଇ ପରିବାର ଭିତରେ ଏମିତି ଅଶାନ୍ତି ଲାଗି ରହିଗଲା। ହଁ ଆଜ୍ଞା, ଘଟଣା ଅନୁସାରେ ବାହାଘରର 5ରୁ 6 ଦିନ ପରେ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ଆରମ୍ଭ ହୋଇଯାଇଥିଲା। ଦୁଇ ଜଣ କଥା ହେବା ବନ୍ଦ କରିଦେଇଥିଲେ। ଦୁଇ ଜଣଙ୍କ ଭିତରେ ଧୀରେ ଧୀରେ ଝଗଡ଼ା ମଧ୍ୟ ହେବା ଆରମ୍ଭ ହୋଇଯାଇଥିଲା। ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକି ନୂଆ ନୂଆ ବାହା ହେଇଥିବା ପୁଅ ବୋହୂ ଦୁଇ ଜଣ ଝଗଡ଼ା କରୁଛନ୍ତି, ତାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ। କେହି ମୁହଁ ଖୋଲି ପଚାରି ନଥିଲେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଝଗଡ଼ା ଚାଲିଛି, ଏମିତି କଥା କଟାକଟି ଚାଲୁଛି ବୋଲି ସମସ୍ତେ ଜାଣିପାରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ପୁଅ ଘର ଲୋକ ତାଙ୍କ ବୋହୂକୁ ପଚାରିଥିଲେ, ସେତିକିବେଳେ ବୋହୂ ଆଉ ଚୁପ୍ ରହି ନଥିଲା। ବୋହୂ ପୁଅ ଘର ସଦସ୍ୟଙ୍କ ଆଗରେ ସବୁକିଛି ସତ କହିଦେଇଥିଲା, ଆଉ ତାର ସ୍ୱାମୀ ଜଣେ ନପୁଂସକ ବୋଲି ମଧ୍ୟ ସମସ୍ତଙ୍କୁ ଜଣାଇ ଦେଇଥିଲା। ହଁ ଆଜ୍ଞା, ତା ଜାଣିଲା ପରେ ପୁଅ ଘର ଲୋକଙ୍କୁ ଯେମିତି ପାଦ ତଳୁ ମାଟି ଖସି ଯାଇଥିଲା। ଭେଣ୍ଡା ପୁଅଟା କେମିତି ଏମିତି ହେଇଗଲା, ତାକୁ ନେଇ ସମସ୍ତଙ୍କ ଭିତରେ ଯେମିତି ଚର୍ଚ୍ଚା ପରେ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା। ଯାହାକୁ ନେଇ ଦର୍ଶକ ବନ୍ଧୁ, ଝିଅ ଘର ଲୋକଙ୍କୁ ଡକାଯାଇଥିଲା, ପୁଅ ଘର ଲୋକ ଆସିଥିଲେ, ଆଉ ଦୁଇ ପରିବାର ଭିତରେ ଏମିତି ଆଲୋଚନା ମଧ୍ୟ ଚାଲିଥିଲା। ଆଉ ସେ ଆଲୋଚନା ଭିତରେ ଝିଅ ଏମିତି ଅଭିଯୋଗ କରିଥିଲା, ଆଉ ପୁଅ ମଧ୍ୟ ସେ ଅଭିଯୋଗକୁ ସ୍ୱୀକାର କରିନେଇଥିଲା। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଯଦି ପୁଅଟିର ଏମିତି କିଛି ରୋଗ ଥିଲା କିମ୍ବା ଏଇଭଳି କିଛି ଆଚରଣ ଥିଲା, ତାହେଲେ ସିଏ କାହିଁକି ଯୁବତୀଙ୍କୁ ବିବାହ କରୁଥିଲା? କାହିଁକି ଯୁବତୀଙ୍କୁ ବାହା ହେଇ ତାଙ୍କ ଜୀବନକୁ ନଷ୍ଟ କରୁଥିଲା? କିନ୍ତୁ ଏ ଆଲୋଚନା ପରେ ପୁଅଟି କ୍ଷମା ମାଗିଥିଲା ବେଳେ ମଧ୍ୟ ଝିଅର ଜୀବନ କିନ୍ତୁ ଏଇଠି ନଷ୍ଟ ହୋଇଯାଇଥିଲା ବୋଲି ସମସ୍ତେ ଆଲୋଚନା କରିଥିଲେ। କିନ୍ତୁ ଯୁବତୀ ଜଣକ ସେଇଠି ହିଁ ପୁଅକୁ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ଏ ଉଭୟଙ୍କ ଛାଡ଼ପତ୍ର କୋର୍ଟରେ ଚାଲିଥିବା ବେଳେ ଆଉ କିଛି ଦିନ ଗଲା ପରେ ଦୁଇ ଜଣ ଅଲଗା ହେବାକୁ ଯାଉଛନ୍ତି। ଆଉ ବାହାଘର ପରେ ପରେ ଏଇ ଗୋଟିଏ କାରଣ ପାଇଁ ଆଜି ଦୁଇ ପରିବାର ପୁଣି ଥରେ ଅଲଗା ହେବାକୁ ଯାଉଛନ୍ତି। ଯାହାକୁ ନେଇ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଏଇ ନୂଆ ଦମ୍ପତିଙ୍କ ବିଷୟରେ ଯେଉଁ ଖବର ସାମ୍ନାକୁ ଆସିଥିଲା, ପୁରା ଗାଁରେ ଯେମିତି ଚହଳ ପଡ଼ିଯାଇଥିଲା। ସମସ୍ତେ ଗାଁର ଲୋକ ଭୋଜି ଖାଇଥିଲେ। କିନ୍ତୁ ବାହାଘର ପରେ ପରେ ଏମିତି ଦୁଇ ଜଣଙ୍କ ଭିତରେ ଛାଡ଼ପତ୍ର ହେଇଯିବ ଆଉ ସ୍ୱାମୀର ଏଇ ରୋଗ ପାଇଁ ଦୁଇ ଜଣଙ୍କ ଅଲଗା ହେଇଯିବେ, ତାକୁ ନେଇ ମଧ୍ୟ ସମସ୍ତେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ରେୱାନ ଓଡ଼ିଆ।